ବ୍ରାୟନ୍ ଲାରାଙ୍କ ମହାନ ରେକର୍ଡ ଭାଙ୍ଗିଲେ ଶୁଭମନ ଗିଲ୍। ଇଂଲଣ୍ଡ ମାଟିରେ ରଚିଲେ ଇତିହାସ। ଶୁଭମନ ଗିଲ୍ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଇତିହାସ ରଚିଛନ୍ତି। ଗିଲ୍ ପ୍ରଥମ ଇନିଂସରେ ଐତିହାସିକ ଦ୍ୱିଶତକ ହାସଲ କରିଥିଲେ। ଏହାପରେ ଗିଲ୍ ଦ୍ୱିତୀୟ ଇନିଂସରେ ଏକ ଜବରଦସ୍ତ ଶତକ ହାସଲ କରିଥିଲେ। ଏହି ସମୟରେ ସେ ବ୍ରାୟନ୍ ଲାରାଙ୍କ ଏକ ମ୍ୟାଚରେ 400 ରନର ରେକର୍ଡ ଭାଙ୍ଗିଥିଲେ। ଗିଲ୍ ଉଭୟ ଇନିଂସରେ ମିଳିତ ଭାବରେ 430 ରନ୍ କରିଥିଲେ। ସେହି ସମୟରେ ବ୍ରାୟନ୍ ଲାରା ମଧ୍ୟ ଗୋଟିଏ ମ୍ୟାଚରେ 400 ରନ୍ କରିଥିଲେ। ଯଦିଓ ଏହି କିମ୍ବଦନ୍ତୀ ଖେଳାଳି ଗୋଟିଏ ଇନିଂସରେ ଏହି ରନ୍ ସ୍କୋର କରିଥିଲେ, କିନ୍ତୁ ତାଙ୍କୁ ଦ୍ୱିତୀୟ ଇନିଂସରେ ଖେଳିବାର ସୁଯୋଗ ମିଳିନଥିଲା। ଲାରା ଏବଂ ସାଙ୍ଗାକାରାଙ୍କୁ ପଛରେ ପକାଇ ଇତିହାସ ରଚିଲେ ଗିଲ୍। ଗିଲ୍ ଉଭୟ ଇନିଂସରେ ମିଳିତ ଭାବରେ 430 ରନ୍ କରିଥିଲେ। ଏହି ସମୟ ମଧ୍ୟରେ ଗିଲ୍ ଏକ ଟେଷ୍ଟ ମ୍ୟାଚରେ ସର୍ବାଧିକ ରନ୍ ସ୍କୋର କରିବା ମାମଲାରେ ୱେଷ୍ଟଇଣ୍ଡିଜର କିମ୍ବଦନ୍ତୀ କ୍ରିକେଟର ବ୍ରାୟନ୍ ଲାରା ଏବଂ ଶ୍ରୀଲଙ୍କାର କିମ୍ବଦନ୍ତୀ କ୍ରିକେଟର କୁମାର ସାଙ୍ଗାକାରାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଲାରା ଏକ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ ଗୋଟିଏ ଇନିଂସରେ 400 ରନ୍ କରିଥିଲେ। ତାଙ୍କୁ ଦ୍ୱିତୀୟ ଇନିଂସରେ ଖେଳିବାର ସୁଯୋଗ ମିଳିନଥିଲା। ସାଙ୍ଗାକାରା ଗୋଟିଏ ଟେଷ୍ଟରେ 424 ରନ୍ କରିଥିଲେ। ଗିଲ୍ 430 ରନ୍ କରି ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଗିଲ୍ ପ୍ରଥମ ଇନିଂସରେ 269 ରନ୍ର ଇନିଂସ ଖେଳିଥିଲେ ଏବଂ ଦ୍ୱିତୀୟ ଇନିଂସରେ 100 ଷ୍ଟ୍ରାଇକ୍ ରେଟ୍ରେ ଗିଲ୍ 162 ବଲରେ 161 ରନ୍ର ଇନିଂସ ଖେଳିଛନ୍ତି। ଗିଲ୍ଙ୍କର ଏହି ଇନିଂସରେ 13ଟି ଚୌକା ଏବଂ 8ଟି ଛକା ସାମିଲ ଅଛି।